2025 ଜାନୁଆରୀ ମାସ 24 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି ଆମ ଓଡ଼ିଶାର ମୋଷ୍ଟ ଆୱେଟେଡ୍ ଓଡ଼ିଆ ଚଳଚ୍ଚିତ୍ର ଭାଇ। ନିକଟରେ ଏହି ନୂଆ ଓଡ଼ିଆ ଅପକମିଂ ଫିଲ୍ମ ଭାଇର ଟ୍ରେଲର ମଧ୍ୟ ରିଲିଜ୍ କରାଯାଇଥିଲା। ଦର୍ଶକମାନେ ଭାବୁଥିଲେ ଅମ୍ଳାନ ଦାସଙ୍କୁ ଭାଇ ଫିଲ୍ମରେ ଲିଡ୍ ରୋଲରେ ଦେଖିବାକୁ ମିଳିପାରେ ବୋଲି। ହେଲେ ବର୍ତ୍ତମାନର ନୂଆ ଅପଡେଟ୍ ଅନୁଯାୟୀ ଭାଇ ଫିଲ୍ମର ଟ୍ରେଲରର ରିଲିଜ୍ ପରେ ପରେ ଅମ୍ଳାନ ଦାସ ଗୋଟେ ପୋଷ୍ଟ କରି ଜଣାଇ ଦେଇଛନ୍ତି ଯେ ଭାଇ ଓଡ଼ିଆ ଫିଲ୍ମ ଗୋଟେ ଭାଇ ଓ ଭଉଣୀଙ୍କ ଜୀବନ ଉପରେ ଆଧାରିତ ଫିଲ୍ମ ହେବାକୁ ଯାଉଛି ଓ ଭାଇ ଫିଲ୍ମର ଲିଡ୍ ରୋଲରେ ଭାଇ ଓ ଭଉଣୀର କ୍ୟାରେକ୍ଟରରେ ଦେଖିବାକୁ ମିଳିବେ। ଅମ୍ଳାନ ଦାସ ଭାଇ ଓଡ଼ିଆ ଫିଲ୍ମରେ କେବଳ ଜଣେ ସପୋର୍ଟିଂ ଗେଷ୍ଟ ଏପିୟରାନ୍ସ ଭାବରେ ଦେଖିବାକୁ ମିଳିବେ। ସତ କହିବାକୁ ଗଲେ ଆପଣମାନେ ମୋ ମତରେ ସମର୍ଥନ କରୁଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
I'm waiting.
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।